ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣମାନଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ବହୁତ ଦିନ ପରେ ଭିଡ଼ିଓ ଟିକେ ମୁଁ ଅପଲୋଡ଼ କରିପାରୁନଥିଲି, ବହୁତ କିଛି କାମ ରହିଯାଇଥିଲା। କିଛି କଥା ନାହିଁ, ଆଜିଠୁ ମୁଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନଙ୍କର ଅପେକ୍ଷା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଦେଖିବା ସହରର ଜନସଂଖ୍ୟା। ତ କେଉଁ ସହରରେ କେତେ ଜନସଂଖ୍ୟା ଅଛି ତାହା ଦେଇଛି। ଭୁବନେଶ୍ୱର, ମୁମ୍ବାଇ, ନୂଆଦିଲ୍ଲୀ, ବେଙ୍ଗାଲୁରୁ, ଅର୍ଥାତ୍ ଆମ ଭାରତର କିଛିଟି ନାମୀ ଦାମୀ ସହର ବା ଆମେମାନେ ଯେଉଁ ସହର ଗୁଡ଼ିକର ନାଁକୁ ଜାଣିପାରିବା, ସେମିତି କିଛି ପ୍ରମୁଖ ସହରମାନଙ୍କର 2001 ମସିହାର ଜନସଂଖ୍ୟା ଏବଂ 2011 ମସିହାର ଜନସଂଖ୍ୟାକୁ ଜନଗଣନା ହିସାବରେ କେତେ ଥିଲା ବୋଲି ଲେଖାଯାଇଛି। ଏବେ ଆପଣମାନେ ସମସ୍ତେ ଜାଣୁଥିବେ କି ଆମର ପ୍ରଥମ ପର୍ଯ୍ୟାୟର ଜନଗଣନା କାର୍ଯ୍ୟ ସମାପ୍ତ ହୋଇଛି ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯାହାକି ସଠିକ୍ ରୂପରେ ତା'ର ପ୍ରଥମ ପ୍ରକ୍ରିୟାଟିକୁ ସମାପ୍ତ କରିସାରିଛି ଏବଂ ର୍ୟାଙ୍କ 1ରେ ଅଛି। ଚାଲନ୍ତୁ, ସେ କଥା ଛାଡ଼ନ୍ତୁ, ଆମେ ଆସିଯିବା ଆମର ପ୍ରଶ୍ନକୁ। ଏହିପରି ଭାବରେ କେତୋଟି ସହରର ଦେଇଛି ଆମକୁ ନା 20ଟି ସହରର 2011 ମସିହା ଏବଂ 2001 ମସିହାର ସମସ୍ତ ଜନଗଣନାକୁ ଲେଖାଯାଇଛି, କେତେ ଜନସଂଖ୍ୟା ଥିଲା। ତ କହୁଛି ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ଏଇଠି ପ୍ରଶ୍ନ ସହିତ ଆମେ ଯିବା। ଉପରୋକ୍ତ, ଆକ୍ଚୁଆଲି ଏଇଟା ଉପରୋକ୍ତ ହେବ, ଉପରୋକ୍ତ ତଥ୍ୟ ବିଷୟରେ ତୁମେ ଶ୍ରେଣୀରେ ଆଲୋଚନା କର। ତାମାନେ ଏଇଥିରେ ଆମେ ପିଲାମାନଙ୍କ ସହିତ କ'ଣ କରିବା ନା ଆଲୋଚନା କରିବା। ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆମେ ଏମିତି କରିପାରିବା, ଗୋଟିଏ ଗୋଟିଏ ପିଲାକୁ ଗୋଟିଏ ଗୋଟିଏ ସହରର ନାଁ କହିପାରିବା ଏବଂ ସେମାନଙ୍କୁ 2001 ମସିହାରେ କେତେ ଜନସଂଖ୍ୟା ଥିଲା ଗୋଟେ କାଗଜରେ 1 ଏବଂ 11ର ତଥ୍ୟକୁ ଲେଖି ତାକୁ ଧରିବା ପାଇଁ କହିବା। ଏଇଭଳି ଭାବରେ କଲେ ଗୋଟିଏ ଗୋଟିଏ ପିଲା ଗୋଟିଏ ଗୋଟିଏ ଯଦି ସହରକୁ ନେଉଛନ୍ତି, ପିଲା ସଂଖ୍ୟା କମ୍ ଥିଲେ ଗୋଟିଏ ଗୋଟିଏ ପିଲାକୁ ଦୁଇ ଦୁଇଟି ସହର ମଧ୍ୟ ଆମେ ଦେଇପାରିବା। ଏଇଟା ଟିକେ ପିଲାମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଉପରୋକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ। ଉପଯୁକ୍ତ ଶୀର୍ଷକ କହିଲେ ଆମେ ଏଇ ଯେଉଁ ଡାଟା ସବୁ ଦେଖୁଛେ, ଯାହା ଆମକୁ ବହିରେ ଦେଇଛି, ତା ଦେହରେ ଆମେ ଶୀର୍ଷକ କ'ଣ ରଖିବା? ଗୋଟେ ମୁଖ୍ୟତଃ ଆମେ ତାକୁ କିପରି ଭାବରେ ବର୍ଣ୍ଣନା କରିପାରିବା, ଗୋଟେ ଟାଇଟେଲ୍ ବାସ୍। ଶୀର୍ଷକ ଏଠି ଆପଣମାନେ କହିବେ ଟାଇଟେଲ୍ କ'ଣ ରଖିବା। ଦେଖନ୍ତୁ, ଏଇଟା ଜନସଂଖ୍ୟାକୁ ନେଇକି ହେଇଛି, ମାନେ ଜନଗଣନାକୁ ନେଇକି ହିଁ କୁହାଯାଇଛି ବା ଜନସଂଖ୍ୟାକୁ ତୁଳନା କରାଯାଇଛି। ତ ନା ଆମେ କ'ଣ ରଖିବା ନା ଏଠି ସହରମାନଙ୍କର ଜନସଂଖ୍ୟା ବୋଲି ଲେଖା ହେଇଥିଲା। ଆମେ ଆଉ ଟିକେ ତାକୁ କ'ଣ କରି ବଦଳେଇକି ଲେଖିବା। ମୁଁ ମୋ ହିସାବରେ ଭାବୁଛି ଏମିତି ଲେଖିବା, କିଛି ପ୍ରମୁଖ ସହରର ଜନସଂଖ୍ୟାର ତୁଳନା କେତେ କେତେ ମସିହାର କରାଯାଉଛି, 2001 ଏଇଭଳି ଲେଖିଦେବା। ଏଇଠି ମୁଁ ଭାବୁଛି ଆଣ୍ଡ ଲେଖିବା କି ହାଇପେନ୍ ଦେବା, ଭର୍ସେସ୍ କରିଦେବା 2011, ମାନେ 2001 ଏବଂ 2011, ଯାହାକୁ ଆମେ ଭର୍ସେସ୍ ବୋଲି କହୁଛେ, ତାକୁ ଲେଖିପାରିବା। ବା ଆଉ କ'ଣ କରିପାରିବା, ତାର ନା ଲୋକ ଜନସଂଖ୍ୟା କିଛି ପ୍ରମୁଖ ସହରର ବା ତା ପୂର୍ବରୁ ଯୋଡ଼ିପାରିବା ଆମେ 2001 ଓ 2011ର ଜନସଂଖ୍ୟାର ତୁଳନା କିଛି ପ୍ରମୁଖ ସହରମାନଙ୍କର, କିଛି ପ୍ରମୁଖ ସହର ଏଠି ମାନଙ୍କର କରିଦେବା। ଆପଣ ଆପଣମାନଙ୍କ ହିସାବରେ କରିପାରିବେ। ଏଇଟା ମୁଁ ଜଷ୍ଟ ଗୋଟେ ଭାବିକରି କହିଲି। ଏଇଟା ତ ଆମମାନଙ୍କ ପାଇଁ ପୁରା ଇଣ୍ଡିପେଣ୍ଡେଣ୍ଟ, ଆମେମାନେ ମନ ଇଚ୍ଛା ଆମର ନାମକରଣ କରିପାରିବା ଏଠି। ତ ମୁଁ ଦୁଇଟା ନାଁ କହିଲି, ଗୋଟେ କହିଲି କିଛି ପ୍ରମୁଖ ସହରର ଜନସଂଖ୍ୟାର ତୁଳନା 2001 ଭର୍ସେସ୍ 2011 ଜନସଂଖ୍ୟାର, ବା ଆପଣମାନେ ଲେଖିପାରିବେ 2001 ଓ 2011ର ଜନସଂଖ୍ୟାର ତୁଳନା କିଛି ପ୍ରମୁଖ ସହରମାନଙ୍କ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଆସିଯିବା ନେକ୍ସଟ ପ୍ରଶ୍ନକୁ। 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ? ଦେଖନ୍ତୁ, 2011 ମସିହାରେ ଭୁବନେଶ୍ୱରର ଜନସଂଖ୍ୟା କେତେ ଦେଖନ୍ତୁ। ଏଇଟା 2001 ମସିହାର, ଏଇଟା 2011 ମସିହାର। ତାହେଲେ କେତେ ଲେଖିବା? କେତେ ଅଛି? 8,85,363। ଆନୁମାନିକ ଭାବରେ 2001 ତୁଳନାରେ କେତେ ବୃଦ୍ଧି ପାଇଛି? ଆପଣମାନେ ଦେଖନ୍ତୁ, ଏଠି ଥିଲା 2000 କେଉଁ ମସିହାର ନା 1 ମସିହାର, ଏଇ ଜାଗାରେ ଦେଇଛି 2011 ମସିହାର। ତ ପଚାରିଛି ଯେ ଆନୁମାନିକ ଭାବରେ ଆପଣମାନେ କୁହନ୍ତୁ ଯେ କେତେ ବୃଦ୍ଧି ଘଟିଛି। ତାହେଲେ ଆମେ କିପରି କରିବା? ଚାଲନ୍ତୁ ଆମେ ଏଟାକୁ ମାଇନସ୍ କରିଦେବା। ଆନୁମାନିକ ହିସାବରେ କରିବା ବୋଲେ ଆମେ ବିୟୋଗ କରି କରିବା। ଆନୁମାନିକ ହେଲେ ଆମେ 2 କହିଥାନ୍ତେ, 2 ଲକ୍ଷ, ଯେହେତୁ ଇଏ 8 ଲକ୍ଷ, ଇଏ 6 ଲକ୍ଷ, ତ ହିସାବ କରିଦେବା ଚାଲନ୍ତୁ କେତେ ବୃଦ୍ଧି ପାଇଛି ବୋଲି, ଆନୁମାନିକ ଭାବରେ ବା ତୁଳନା କରି ଦେଖିବା ଚାଲନ୍ତୁ। ତ ଏଇଟା ଅଛି 658220। ତ ଏବେ ଆମେ ମାଇନସ୍ କରିଦେବା। ମାଇନସ୍ କରିଦେଲେ କେତେ ହେବ ନା 3ରୁ 0 ଗଲେ 0, 6ରୁ 2 ଗଲେ 4, 3ରୁ 2 ଗଲେ 1, 15ରୁ 8 ଗଲେ 7, ଏଇଟା ଅଛି 7 7 5 2 1। ତ କେତେ ହେବ ଆନ୍ସର୍? କେତେ ବୃଦ୍ଧି ପାଇଛି ନା ଏତିକି ମାଇନସ୍ 658220। ଆନୁମାନିକ ଭାବରେ କହିଲେ ଆମେ କହିଥାନ୍ତେ କେତେ ନା 2 ଲକ୍ଷ ପାଖାପାଖି, କିନ୍ତୁ ଆମେ ଯଦି ହିସାବ କରି ଦେଖୁଛେ 2 ଲକ୍ଷ ଏହା, ହଁ ସରି, ଏଇଟା 2 ହେବା। 3 0 ଗଲେ 0, 6ରୁ 2 ଗଲେ 4, 3ରୁ 2 ଗଲେ 1, 15ରୁ 8 ଗଲେ 7, ଏଠି 7 7, ହଁ ଠିକ୍ ଅଛି, 2,27,140। ମୁଁ ଫାଷ୍ଟ ଭୁଲ ଲେଖିଦେଇଥିଲି, 1 ଲେଖିଥିଲି। ତ ଆମେ ପାଖାପାଖି କହିଥିଲେ 2 ଲକ୍ଷ, ଆଉ ହିସାବ କରି ଦେଖିଲେ 2,27,140। ତ ଆପଣମାନେ ଆନୁମାନିକ ଭାବରେ କେତେ କହିପାରିବେ ନା 2 ଲକ୍ଷ କହିପାରିବେ। 2001 ଓ 2011 ମଧ୍ୟରେ କେଉଁ ସହରମାନଙ୍କରେ ସର୍ବାଧିକ ବୃଦ୍ଧି ପାଇଛି? ଦେଖନ୍ତୁ, ଏଇଟା ଗୋଟିଏ ବଡ଼ ପ୍ରଶ୍ନଟିଏ ଆପଣମାନଙ୍କ ପାଇଁ। କାହିଁକି ବଡ଼ ପ୍ରଶ୍ନଟିଏ ନା ଏଠି ଆପଣଙ୍କୁ ହିସାବ କରି ଦେଖିବା ପାଇଁ ପଡ଼ିବ ଯେ କେଉଁ ଜାଗାରେ ଅଧିକ ବୃଦ୍ଧି ପାଇଛି, କେଉଁ ଜାଗାରେ କମ୍ ବୃଦ୍ଧି ପାଇଛି। ଆପଣମାନେ ସିନା ହିସାବ କଲେ ନ ଜାଣିପାରିବେ, ବିନା ହିସାବରେ କେମିତି ଜାଣିପାରିବେ? ତ ଚାଲନ୍ତୁ ଦେଖିବା କେଉଁ ଜାଗାରେ ଟିକେ ବେଶୀ କ'ଣ ଘଟିଛି ନା ବୃଦ୍ଧି ଘଟିଛି। ଏ ସମସ୍ତଙ୍କର ଡିଫରେନ୍ସ ଆମକୁ ଆପ୍ରୋକ୍ସିମେଟ୍ ବାହାର କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଏଠି ପାଖାପାଖି ବହୁତ କମ୍, 5 ଲକ୍ଷର ପରିବର୍ତ୍ତନ। ଏଇଠି ଯଦି ଆମେ ମାଇନସ୍ କରି ଏଟାକୁ 80 ହିସାବ କରିଦେବା, ମୁଁ ଗୋଟିଏ ଦୁଇଟି କରିଦେଉଛି, ଆପଣମାନେ ନିଜେ ଏଟାକୁ ଖୋଜିବେ, କାରଣ ବହୁତ ଜିନିଷ ଦେଇଛି ଏଠି। ଆପଣ ଏଠି କାଲକୁଲେସନ୍ କଲେ ହିଁ ଜାଣିପାରିବେ, ବିନା କାଲକୁଲେସନ୍ରେ ଆପଣମାନେ କେମିତି ଜାଣିବେ ଯେ କ'ଣ ଆନ୍ସର୍ ହେବ ବୋଲି। ତ ବିନା କାଲକୁଲେସନ୍ ଯଦି ପିଲାମାନଙ୍କୁ ହିସାବ କରିବା ପାଇଁ ବି କହିବେ, ତ ପିଲାମାନେ ନିହାତି ଭାବରେ ଟିକିଏ ଅଧେ ତ ନିହାତି ଭାବରେ ସେମାନେ ହିସାବ କରିବେ, ନହେଲେ ତ ଜାଣିପାରିବେନି। ତ ଚାଲନ୍ତୁ ଦେଖିଦେବା, ମୁଁ ଗୋଟିଏ ଗୋଟିଏ ଖାଲି କରିଦେଉଛି କେମିତି ଆପଣ ବାହାର କରିପାରିବେ। 172 କରି ଦେଖିବା, ଏଇଟା 3 13 1 7 6। ଏତିକି ହେବା। ତ ଏହିପରି ଭାବରେ ଆପଣମାନେ କାଲକୁଲେଟ୍ କରିନେବେ 2001 ଏବଂ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି। ଆପଣମାନେ ହିସାବ କରି ଦେଖିପାରିବେ ଯେ କେଉଁ ସଂଖ୍ୟାରେ ଅଧିକ ବୃଦ୍ଧି ଘଟିଛି। ଦେଖି ଦେଖି ବି ଆପଣମାନେ ଜାଣିପାରିବେ ଯେଉଁଠିକି ବହୁତ ପରିବର୍ତ୍ତନ ଦେଖିବାକୁ ମିଳୁଥିବ। ଆଉ ଏଇଠି ଦେଖନ୍ତୁ, ଏଇଟା ଯେମିତି ଅଛି 19 ଲକ୍ଷ, ଏଠି ଆମର 14 ଲକ୍ଷ, ତ ପାଖାପାଖି 5 ଲକ୍ଷର ପରିବର୍ତ୍ତନ ହେଇଯାଉଛି, ଦେଖିବାକୁ ମିଳୁଛି। ସେମିତି ଏଠି 24, ଏଠି ହେଲା 4, ଏଇଟା ବହୁତ କମ୍ ହେବ, ମାତ୍ର 4 ଲକ୍ଷର ପରିବର୍ତ୍ତନ ହେଉଛି। ତ ଆମକୁ ଏମିତି ହିସାବ କରିବାକୁ ପଡ଼ିବ, ଟିକେ ଦେଖିବା ପାଇଁ ପଡ଼ିବ। ଚାଲନ୍ତୁ ତାପରେ ଦେଖିବା କେଉଁ କେଉଁ ସହରର ଜନସଂଖ୍ୟା 2001 ତୁଳନାରେ ପ୍ରାୟ 2 ଗୁଣ ହେଇଛି। ହଁ, ଏଇଟା ଆପଣ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ପାଇଲେ ଯେ 2 ଗୁଣା ହେଇଛି। 2 ଗୁଣା ହେଲେ ଟିକେ ଅଧିକ ପରିମାଣ ହେବ, ତ ଟିକେ ଖୋଜି ଚାଲନ୍ତୁ। ଏଠି ତ କାହିଁକି କିଛି 2 ଗୁଣା ହେଲା ଭଳିଆ ଲାଗୁନି, ପାଖାପାଖି ସମାନ ଅଛି। ଏଠି ବି 2 ଗୁଣା, ଏଇଟା ବି ନୁହେଁ, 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 ଏଇଠି ବି 2 ଗୁଣ 24 ଦୁଣେ 48 ପାଖାପାଖି। ଦେଖନ୍ତୁ ଏଇଠି ଗୋଟେ ଆମେ ପାଇଲେ, ଏଇଟା 44, 67, 797, ସୁରଟର ଯେଉଁଟା ଆମର ଥିଲା, ଏଇଟା ହେଉଛି 24। ଦେଖନ୍ତୁ 24 ଆଉ 44 ପାଖାପାଖି 20 ଗ୍ୟାପ୍ ଆସିଯାଉଛି। ଫିର୍ ବି ଆମେ ମାଇନସ୍ କରିଦେବା, କେତେ ହେଉଛି? 7ରୁ 5 ଗଲେ 2, 9ରୁ 3 ଗଲେ 6, 17ରୁ 8 ଗଲେ 9, 6ରୁ 3 ଗଲେ 3, 6ରୁ 3 ଗଲେ 3, 0 2। ତାମାନେ ପାଖାପାଖି ଦେଖନ୍ତୁ କେତେ ହେଇଯାଉଛି, 20 ଲକ୍ଷ ପାଖାପାଖି ଫରକ ଆସୁଛି। ମାନେ ଏଇଟା 24 ଥିଲା, 24 2 ଗୁଣ 48, କିନ୍ତୁ ପାଖାପାଖି ହେଲା। ତାପରେ ସେମିତି ଚାଲନ୍ତୁ ଆଉ କେଉଁଟା, ଏଇଟା 35 ଦୁନେ 70, ଏଇଟା ତ ହେବନି, ଏଇଟା ବି ହେବନି, ପାଖାପାଖି ରହୁଛି। ଏଇଟା 26, ଏଇଟା 36ର 2, ଏଇଟା ବି 72ର ଆସପାସ ଲାଗୁଛି ଆମକୁ। ଦେଖନ୍ତୁ 68 09 970, ଏଇ କଥା ମୁଁ କହୁଛି। ଏଇଟା 36 37 483। ତ ଏଇଟା ପାଖାପାଖି ଦେଖନ୍ତୁ ଏତିକି ଫରକ ପଳେଇ ଆସୁଛି। 36 ରହୁଛି, 72 ଫରକ ଆସିବାର କଥା। ତ ଏଇଟା 2 ଟାଇମ୍ସ ହେଲେ 72 ପାଖାପାଖି। ଏଇଟା ଗୋଟେ ଆମକୁ ମିଳିଲା, ଆଉ ଟିକେ ପୂର୍ବରୁ ଏଇଟା ଆମକୁ ମିଳିଥିଲା। ଆଉ ଦେଖନ୍ତୁ ଏଇଟା 43 ଅଛି, 2 3 6 2 6 8, 43ର 2 ଗୁଣା ଦେଖନ୍ତୁ 2 3 6 2 6 8, ପାଖାପାଖି 86 ହେଉଛି। ଏଇଟା ଗୋଟେ ପ୍ରକାର 2 ଗୁଣା ହେବାର ସମ୍ଭାବନା ଅଛି। ଏତିକି। ତାମାନେ ଆମକୁ କେଉଁଟା କେଉଁଟା ମିଳିଲା ନା ଦେଖନ୍ତୁ ଆପଣମାନେ, ଏଇଠି ବାଙ୍ଗାଲୋର ହେବ ଆମର, ହାଇଦ୍ରାବାଦ ହେଇପାରିବ, ବେଙ୍ଗାଲୁରୁ, ହାଇଦ୍ରାବାଦ ଆଉ ସୁରତ, ମୋଷ୍ଟଲି ଏଇ ତିନିଟା, ବେଙ୍ଗାଲୁରୁ, ହାଇଦ୍ରାବାଦ ଆଉ ସୁରତ। ଆମେ ଏଠି ଲେଖିଦେବା।
ଏଇ ଜାଗାରେ ବେଙ୍ଗାଲୁରୁ, ହାଇଦ୍ରାବାଦ ଆଉ ସୁରତ, ଏ ତିନିଟାରେ 2001 ତୁଳନାରେ 2 ଗୁଣ ହେଇଛି। ଭୁବନେଶ୍ୱରର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇ ସହରର ଜନସଂଖ୍ୟାର ପାଖାପାଖି ହେବ? ଚାଲନ୍ତୁ ଦେଖିବା ମୁମ୍ବାଇ ସହରର ଜନସଂଖ୍ୟା କେତେ। ମୁଁ ଟିକେ ଲିଭେଇ ଦେଉଛି, ଆଉ ଟିକେ କ୍ଲିନ୍ ହେଇଯିବ। ମୁମ୍ବାଇ ସହରର ଜନସଂଖ୍ୟା ସହିତ ସମାନ ହେବ ଭୁବନେଶ୍ୱର। ଭୁବନେଶ୍ୱରକୁ ଲେଖିଦେବା ଆଉ ମୁମ୍ବାଇକୁ ଲେଖିଦେବା, ତାପରେ ଆମେ ତୁଳନା କରିବା। ଭୁବନେଶ୍ୱରର ଜନସଂଖ୍ୟା, ଭୁବନେଶ୍ୱରର ଜନସଂଖ୍ୟା, ସରି, ଭୁବନେଶ୍ୱରର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇର ଜନସଂଖ୍ୟା ହେବ? ଚାଲନ୍ତୁ କାହାକୁ କନସିଡର କରିବା, 2011କୁ ଦେଖିବା କିମ୍ବା 2001କୁ ଦେଖିବା, ଦୁଇଟି ରହିଯାଉଛି ଯେ। ହଉ ଚାଲନ୍ତୁ ଆଗ ଦେଖିଦେବା 2001। ଭୁବନେଶ୍ୱର ହେଉଛି 658220, ମୁମ୍ବାଇର ହେଉଛି 11978450। ତ ଏବେ ଆମେ କେମିତି ଦେଖିବା? ନା ଏଇଟା ଭାଗ କରିବା, 11978450 approximate 658220। ପାଖାପାଖି ଏଇ ଭ୍ୟାଲୁଟାକୁ ଯଦି ଆମେ 6,60,000 ବୋଲି ହିସାବ କରିଦେବା, ତ ଏଇଟା 120 ଏତିକି ବୋଲି ହିସାବ କରିଦେବା। ତ 1200000 divided by 600000 suppose ହେଲା ବି 00 ଗୋଟେ ଜିରୋ ପଳେଇଛି, 00 ଗୋଟେ ଜିରୋ ଜିରୋ କଟିଲା, ଗୋଟେ ଜିରୋ ଗୋଟେ ଜିରୋ କଟିଲା, 66 ଦୁଇରେ କାଟିଲେ 33, 212 600, ଥ୍ରୀରେ 11, ଥ୍ରୀରେ 200, 200 ବାଇ 11, 11 ନଅ ସରି 11 କେ 11, 11 କେ 11 90, 11 ଅଷ୍ଟା 88, 18 ଗୁଣ ହେଉଛି ପାଖାପାଖି 18 ଟାଇମ୍ସ। ଯଦି ଆମେ 2000 କେତେକୁ ଦେଖିବା, 2001 ହିସାବରେ ଦେଖିବା, ତାହେଲେ ଆମକୁ କେତେ ଗୁଣା ମିଳୁଛି ନା 18 ଗୁଣା। ଯଦି 2001କୁ ଦେଖୁଛେ, 2011କୁ ଦେଖିବା, 2011 ହିସାବରେ ଭୁବନେଶ୍ୱର ଆଉ ମୁମ୍ବାଇ, ଭୁବନେଶ୍ୱର ମୁମ୍ବାଇକୁ କରିଦିଅ 124000002 4 କରିଦିଅ, ହେଇଗଲା। ଆଉ ଯଦି ଭୁବନେଶ୍ୱରକୁ କରିବ ତାହେଲେ ତାକୁ କରିଦିଅ 890000। କଟିଲା କଟିଲା, ଶୂନ ଶୂନ କଟିଲା, 1240 ବିଭକ୍ତକ 89, ଏ 1240 89କୁ 90 କରିଦେଉନି, କଟିଲା କଟିଲା, 9 କେ 9, 10 11 12 34, 34ରେ 9 ଚଉ 36, 9 ଚଉ 3 27, 27ରେ 70, 70 9 9 7 63, ତ 13.7, ତାହେଲେ 13 ଗୁଣ। ତ ଯେଉଁ ହିସାବରେ ଦେଇଛି 2011 ହିସାବରେ ଦେଖିଲେ ପାଖାପାଖି 13.7 ବା ଆମେ ତାକୁ କହିପାରିବା 14 ଗୁଣ ହେଉଛି। ଏତିକି ଜାଣିପାରିଲ କି ନାହିଁ? ଯଦି ନ ଜାଣିପାରିଲ ଆଉ ଥରେ କହିଦେଉଛି, କେତେ କେଉଁ ଭୁବନେଶ୍ୱର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇର ଜନସଂଖ୍ୟାର ପାଖାପାଖି ହେବ, ଏଇଟା ଆମେ 13 ଦ୍ୱାରା ଗୁଣନ କଲେ ବା 14 ଦ୍ୱାରା ଗୁଣନ କଲେ କରିପାରିବା। କେମିତି କରି ଦେଖନ୍ତୁ, ଯଦି ଆମେ 2001ର ଜନସଂଖ୍ୟା ଦେଖିବା କେତେ ଥିଲା ନା 6,58,220। ଯଦି 6,58,220ର ପ୍ରଥମଟା ମୁଁ 18 ଗୁଣା କହୁଥିଲି ନା ନାହିଁ, ଯଦି 18 ଗୁଣା କରିକି ଦେଖିବା କେତେ ଆସିବ ଉତ୍ତର ନା ଆମର ଆସିଯିବ 11 8 4 7 9 6 0, ପାଖାପାଖି ଏଇଟା ପାଖାପାଖି 12 ପାଖାପାଖି ଆସିଯାଉଛି। ସରି, ଏଠି ଅଛି ଏକ, ଏଇଟା ତ ଆମେ ହିସାବ କରିନେ ନା, ହଁ ଏଇଟା ହିସାବ କରୁଛେ। ତ ଏଇ ହିସାବରେ ଦେଖ ପୁରା ପାଖାପାଖି ଭ୍ୟାଲୁ ଅଛି। ଯଦି ଆମେ ଦେଖିବା କି ନାଇଁ 8,85,363କୁ ଆମେ ହିସାବକୁ ନେବା, ତାହେଲେ ଆମେ 13 ଗୁଣ, 13.7 ଗୁଣ ବା 14 ଗୁଣ କରିବା। ତ 13 ଗୁଣ କରି ଦେଖିଦେବା, ପାଖାପାଖି ଉତ୍ତର ଆସୁଛି ଏଠି 13 ଗୁଣରେ। ଯଦି 13 ଗୁଣ ନ କରିବା, 14 ଗୁଣ କରିବା, ତାହେଲେ ମଧ୍ୟ ଆମେ ଉତ୍ତର ପାଇପାରିବା। ତ ପାଖାପାଖି ଆମେ ଯଦି 14 ଗୁଣ ହିସାବକୁ ନେଉଛେ, ତାହେଲେ ଉତ୍ତର ଆମକୁ ମିଳିପାରିବ। ତ 2001 ମସିହାରେ ହେଲେ 18 ଗୁଣା କଲେ, 2011 ମସିହା କଲେ 14 ଗୁଣ ବା 13 ପଏଣ୍ଟ ସମଥିଙ୍ଗ ଗୁଣା ଆମେ ଲେଖିଲେ ହେଇପାରିବ। ବୁଝିଗଲେ ବୋଲି ଭାବୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତାହେଲେ ଉତ୍ତରଟି ହେଲା ଦୁଇଟି। ଯଦି ଆଉ ଟିକେ ସ୍ପଷ୍ଟ ଭାବରେ ମୁଁ ଲେଖିବାକୁ ଚାହିଁବି, ତାହେଲେ ଏଇଭଳିଆ ଲେଖିବା। 2001 ମସିହାରେ କେତେ ଗୁଣନ କଲେ ଆମେ? 2011 ମସିହା, 2001 ମସିହାରେ କେତେ ଗୁଣନ କଲେ ଆମକୁ ଉତ୍ତର ମିଳିଯିବ? ଆମେ ଏବେ କରିକି ଦେଖିଲେ, ସେଟାକୁ ଏଇ ଜାଗାରେ ଲେଖିଦେବେ। ମୁଁ ଆକ୍ଚୁଆଲି ଛାଡ଼ିଦେଲି, ଭୁଲିଗଲି କେତେ ଥିଲା। ଆଉ 2011 ମସିହାରେ ଯଦି ଆମେ ଦେଖିବା, ତାହେଲେ ଆମେ ପାଖାପାଖି 14 ଗୁଣ କରିବା। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଏବେ ଦେଖିବା ଗୁଣନରେ ସଂରଚନା। ନମିତା ଓ ରମେଶ ଗୁଣନ ସମ୍ବନ୍ଧରେ ଖେଳ ଖେଳୁଥିଲେ। ସେମାନେ ଗୋଟିଏ ସଂଖ୍ୟାକୁ 10, 100, 1000 ଇତ୍ୟାଦି ଦ୍ୱାରା ଗୁଣିବା ପାଇଁ ଏକ ଆକର୍ଷଣୀୟ କୌଶଳ ପାଇପାରିଛନ୍ତି। ତାହେଲେ ସେଠି ରମେଶ ଆଉ ନମିତା କ'ଣ ଏମିତି ଟ୍ରିକ୍ ଶିଖିଗଲେ ଖେଳ ଖେଳୁ ଖେଳୁ, ଚାଲନ୍ତୁ ଆମେ ଦେଖିବା। ତ ସଂକ୍ଷିପ୍ତ ପ୍ରଣାଳୀରେ କିପରି ଭାବରେ ଗୁଣନ କରାଯାଇପାରିବ? ପ୍ରଶ୍ନଟି ଅଛି, 116କୁ ଆମେ 5ରେ ଗୁଣନ କରିବା, ଗୁଣନଫଳ ନିରୂପଣ କରିବା। ତ ସେମାନେ କ'ଣ ସହଜ ତରିକା ଜାଣିଛନ୍ତି ନା 10, 100 ଏବଂ 1000। ଅର୍ଥାତ୍ ଏଇଠି କେତେ ଅଛି ନା 5। ତାହେଲେ ଏଇ 5କୁ ଆମେ 10 ହିସାବରେ ଲେଖିବା। ତ କେତେ ଲେଖିପାରିବା ନା 10 ବିଭକ୍ତକ 2। ତ ଏଠି ଲେଖିଦେବା 10 ବିଭକ୍ତକ 2। ଏବେ ଦେଖ କେତେ ସରଳ ହେଇଯିବ। ତମେମାନେ କଟାକଟି ଜାଣିଥିବ। ଏବେ ଆମେ କ'ଣ କରିବା? ଏଠି ଏକକ ସ୍ଥାନରେ 6 ଅଛି, ତ 2 ଦ୍ୱାରା ବିଭାଜ୍ୟ ହେବ। ୟାକୁ ଆମେ 2ରେ ଭାଗ କରିଦେବା। 2 ପଞ୍ଚା 10, 2 ଅଷ୍ଟା 16। ଏଠି ରହିଲା କେତେ ନା 58। ଏଠି ଆମର କେତେ ଅଛି ନା ଇଣ୍ଟୁ 10। ତ ରେଜଲ୍ଟ କେତେ ହେଇଯିବ? 580। ବୁଝିପାରିଲେ କି ବୁଝିପାରିଲେନି? ଅର୍ଥାତ୍ ଆପଣଙ୍କୁ ଯେଉଁ ସଂଖ୍ୟାଟି ଏଠି ଦେଇଥିବ, ତାକୁ ଆପଣ ଚେଷ୍ଟା କରିବେ 10, 100 କିମ୍ବା ହଜାରରେ ପରିଣତ କରିବା ପାଇଁ, ବା 10ର 10 ଗୁଣା, 100ର 10 ଗୁଣା, ଏଇଭଳି ଭାବରେ ଆପଣ ତାକୁ ଲେଖିବେ। ତ ଦେଖନ୍ତୁ, ମୁଁ ଆଉ ଗୋଟିଏ ଉଦାହରଣ ଦେଇଦେଉଛି ଆପଣମାନଙ୍କୁ, ଆଉ ଟିକେ ଆପଣମାନେ ଭଲସେ ବୁଝିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ପ୍ରଶ୍ନ ଦେଇଥିବ ଗୋଟିଏ, 82କୁ ଆପଣ ଗୁଣନ କରିବେ କେଉଁଥିରେ ଦେଇଛି ନା 25ରେ। ସପୋଜ୍ ଏଇଭଳି ପ୍ରଶ୍ନଟି ଦେଇଛି ଆପଣଙ୍କୁ, 82କୁ 25ରେ ମଲ୍ଟିପ୍ଲାଏ କରିବେ। ତ ଆପଣ ତାକୁ 25କୁ 10ରେ କନଭର୍ଟ କରିବେନି ବା ବଦଳେଇବେନି, ଆପଣ 25କୁ 100ରେ ପରିଣତ କରିଦେବେ ବା 100 ହିସାବରେ ଆପଣ ଲେଖିବେ। ତାହେଲେ କେମିତି ଲେଖିବେ ନା ଏଇ 100ରେ କେତେ ଭାଗ କଲେ ହେବ 25, ବା 25ରେ କେତେ ଗୁଣନ କଲେ ହେବ 100। ଆପଣ ଯଦି 25ଙ୍କ ପଣିକିଆ ଜାଣିଥିବେ, ତାହେଲେ ଆପଣ ଜାଣିଛନ୍ତି 25 ଚଉ 100। ତାହେଲେ ଆମେ ଲେଖିପାରିବା 100 ବିଭକ୍ତକ 4 ବା 100 ଡିଭାଇଡ଼େଡ଼ ବାଇ 4। ଏବେ ଆପଣ 4ରେ କାଟି ଦିଅନ୍ତୁ। 4ରେ ତ କଟିବନି। 2 କେ 2, 2 ଚଉ 8, 2 କେ 2। ତ ଏବେ କ'ଣ ହେବ ନା 4100 ତ ଆମକୁ ମିଳିଗଲା, କିନ୍ତୁ ଦେଖ ଏଇ ଜାଗାରେ କେତେ ଅଛି ନା 2। ତ 2ରେ ଭାଗ କରିଦେବା। 2 ଦୁଣେ 4, 2 0 0, 2 ପଞ୍ଚା 10, 0କୁ 0। ଏବେ ହେଇଗଲା 2050 ଉତ୍ତର। ଏଠି ସିନା ଏଇଟା 4 ଦ୍ୱାରା ବିଭାଜ୍ୟ ହେଲାନି ବୋଲି ଏମିତି ହେଲା। ଦେଖନ୍ତୁ, ଏଇଠି ଗୋଟିଏ ଉଦାହରଣଟିଏ ଅଛି, 824କୁ 25ରେ ଗୁଣନ କରିବା। ସେମ୍ ପ୍ରକ୍ରିୟା, ସେଠି ମୁଁ 82 ନେଇଥିଲି, ଏଇଠି ଆମର 824 ଅଛି, ତ 824 ଲେଖିଦେବା। ତାପରେ କ'ଣ କରିବା ନା ଗୁଣନ 25କୁ ଲେଖିବା 100 ବିଭକ୍ତକ 4। ୟାର ଦୁଇଟି ଅଙ୍କ ଦେଖ, ଏକକ ଏବଂ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ହେଉଛି 24। ଚାରିକ ପଣିକାରେ 24 ଅଛି, ତାହେଲେ ସଂଖ୍ୟାଟି ବିଭାଜ୍ୟ ହେବ। 4 କେ 4, 4 ଦୁନେ 8, 424। ତାହେଲେ ହେଲା 20600। ଦେଖ ହେଲା କି ନାହିଁ? ଗୁଣଫଳ ନିରୂପଣ ହେଇପାରିଲା କି ନାହିଁ? ଭାବୁଛି ଆପଣମାନେ ବୁଝିସାରିଥିବେ। ଚାଲନ୍ତୁ ଆଗକୁ ଦେଖିବା। ତମେ ବୁଝାଇ ପାରିବ କି ଗୁଣନ ଏବଂ ଭାଗକ୍ରିୟାରେ ଗୋଟେ ସଂଖ୍ୟାକୁ 5 ଥର ଗୁଣିବାର ଅର୍ଥ ସେହି ସଂଖ୍ୟାକୁ 2 ଦ୍ୱାରା ଭାଗ କରି 10 ଦ୍ୱାରା ଗୁଣିବା ସହିତ ସମାନ। ଦେଖନ୍ତୁ, ଗୋଟିଏ ପ୍ରଶ୍ନ ନେଇକିନା ଆମେ ସମାଧାନ କରିବା। ମନେକର ସଂଖ୍ୟାଟି ହେଉଛି 20। ତାକୁ ଆମେ 5 ଦ୍ୱାରା କ'ଣ କରିବା? ଗୋଟିଏ ସଂଖ୍ୟାକୁ 5 ଦ୍ୱାରା ଗୁଣିବା, ତାର ଅର୍ଥ ହେଉଛି ସେହି ସଂଖ୍ୟାଟିକୁ 2 ଦ୍ୱାରା ଭାଗ କରି 10 ଦ୍ୱାରା ଗୁଣିବା ସହିତ ସମାନ ହେଲା କି ନାହିଁ? ଟିକେ ପୂର୍ବରୁ ପରା ଆପଣମାନଙ୍କୁ ବୁଝେଇଲି କି 5ଟାକୁ ଆମେ 10 ବିଭକ୍ତକ 2ରେ ଲେଖିପାରିବା ବା 10, 100, ହଜାରରେ ତାକୁ ପରିଣତ କରି ଗୁଣନ କରିବା ପାଇଁ ଚେଷ୍ଟା କରିବା। ତ ଏଇଠି ଦେଖନ୍ତୁ, ଆପଣ 2ରେ କାଟି ଦେଇପାରିବେ। ଏଇଟା ହେଇଯିବ କେତେ ନା 10। 10କୁ 10ରେ ଗୁଣିଲେ 100। ଏଠି ଆପଣ ସେଇଭଳି ଭାବରେ କ'ଣ କରିପାରିବେ ନା, ଜାଣିଲେ କି ନାହିଁ, 2 ଦ୍ୱାରା ଭାଗ କରି କରିବା ଯାହା, ଏଇଠି 20କୁ 5 ସହିତ ଗୁଣିଦେଲେ ମଧ୍ୟ 100 ହେବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଠି ଦେଇଛି ଯେ ଶୀଘ୍ର କିପରି ଆମେ ଗୁଣନ କରିପାରିବା। କୁହନ୍ତି ଯେ ଆମେ ଯେତେ ମ୍ୟାଥ୍ ପ୍ରାକ୍ଟିସ୍ କରିବା, ଆମେ କାଲକୁଲେସନ୍ ସେତେ ସ୍ପିଡ଼ରେ କରିପାରିବା। ମୁଁ ଏଥିରେ ସମ୍ପୂର୍ଣ୍ଣ ରୂପେ ଏକମତ। ଆପଣ ଯଦି ଦିନକୁ ପାଞ୍ଚ ପାଞ୍ଚ ଖଣ୍ଡ ଗଣିତ କରୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଯଦି ନିହାତି ମୋର ଭିଡ଼ିଓ ଦେଖୁଛନ୍ତି, ତ ମୁଁ କହିବି ପ୍ରତ୍ୟେକ ଦିନ 5 ଖଣ୍ଡ ଗଣିତ କରିବାକୁ ଚେଷ୍ଟା କର। ଦିନକୁ 5 ଖଣ୍ଡ କଲେ ଗୋଟେ ସପ୍ତାହରେ 35 ଖଣ୍ଡ ଗଣିତ ତୁମେମାନେ କରିପାରୁଛ। ସେଇଭଳି ଭାବ ଯେ ଗୋଟେ ବର୍ଷ ସମୟରେ ତୁମ ବହିରେ ଥିବା ସମସ୍ତ ପ୍ରଶ୍ନର ଗଣିତକୁ ତୁମେ ଅତି ସହଜରେ ଯଦି ରିଭିଜନ୍ ବି କରିବା ପାଇଁ ଚାହିଁବ, ତୁମେ କରିସାରି ଦେଇପାରିବ, କାହିଁକି ନା ପ୍ରତ୍ୟେକ ଦିନ ଯଦି କରୁଥିବ। ଠିକ୍ ଅଛି, ସେଇ କଥା ତ ଆପଣମାନଙ୍କୁ ମୁଁ ଆଗକୁ କେବେ ଗୋଟେ ଭିଡ଼ିଓରେ ବୁଝେଇଦେବି ଯେ କିପରି ଭାବରେ ମ୍ୟାଥ୍ ପଢ଼ିଲେ ତୁମମାନଙ୍କୁ ସହଜ ଲାଗିବ। ଏବେ ଚାଲ ପ୍ରଶ୍ନ କରି ଦେଖିବା, ନିଜେ କରି ଦେଖ। ନିମ୍ନଲିଖିତ ଗୁଣନ ଗୁଡ଼ିକରେ ଗୁଣଫଳକୁ ଶୀଘ୍ର ନିର୍ଣ୍ଣୟ କରିବା। ପ୍ରଶ୍ନଟି ଦେଖନ୍ତୁ, 2 into 1768 into 50। ଏଇ ଜାଗାରେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ତୁମର ମାଇଣ୍ଡରେ ଷ୍ଟ୍ରାଇକ୍ କରିବାର କଥା କି 2 ପାଖକୁ ଯଦି ଆମେ 50 ନେଇ ଆସୁଛେ, ତାହେଲେ ଆମର ମଲ୍ଟିପ୍ଲିକେସନ୍ ଇଜି ହେଇଯିବ। କାହିଁକି ନା 2 ଇଣ୍ଟୁ 50 ହେଉଛି 100, 100 ଇଣ୍ଟୁ 1768, ତ ଆନ୍ସର୍ ହେବ 1768 କି ଲେଖିଦେବ। 100 ଯେହେତୁ ମଲ୍ଟିପ୍ଲାଏ ହେଉଛି, ୟାକୁ 1 ସହିତ ମଲ୍ଟିପ୍ଲାଏ କଲେ 1768, ତାପରେ 0 0। ବୁଝିଗଲ? ତାପରେ ଦେଖ, ବି ଅପସନ୍ରେ 72 ଇଣ୍ଟୁ 128। ତ ଏଇଟା ତାହେଲେ କିପରି ଭାବରେ କରିବ? ଏଇଟା ଆମେ କିପରି କରିପାରିବା? ଜଲ୍ଦି ପୁଣି କହିଛି ନିର୍ଣ୍ଣୟ କରିବା ପାଇଁ, ଆମେ ତ ଜାଣିନେ କେମିତି କରିବା କୁହ। ଏ ଜାଗାରେ ଆକ୍ଚୁଆଲି ଲେଖିବାର ଥିଲା 125। ମୋତେ ଲାଗୁଛି ଯେ ପ୍ରଶ୍ନରେ କୌଣସି ପ୍ରକାର ଭୁଲ ଥାଇପାରେ। ଯଦି ନାହିଁ, ତାହେଲେ ଆମେ ଏଇଭଳି କରିପାରିବା, 72 into 125 plus 3 is equals to, ଏଇଭଳି ଭାବରେ ଆମେ କରିପାରିବା। ଯଦି ପ୍ରଶ୍ନ ଠିକ୍ ଅଛି ବୋଲି ଆମେ ଧରିବା, ତ 128କୁ ଭାଙ୍ଗିଦେବା, 125 ଯୋଗ 3, ତ 72 ଗୁଣନ 125 ଯୋଗ 72 ଗୁଣନ 3। ତ ଏବେ ଦେଖ, 72ରେ 125 କେମିତି ଗୁଣିବା ନା 72 ଗୁଣନ, ଏଠି ଆମକୁ ଗୋଟେ ହିଣ୍ଟସ୍ ଦେଇଦେଇଛି କି 125କୁ ଆମେ ଲେଖିପାରିବା 1000 ବିଭକ୍ତକ 8, ଯୋଗ ଏଟାକୁ କରିଦେବା 3 ଦୁଣେ 6, 3 ସତା 21। ତ ଏବେ ଚାଲନ୍ତୁ ସମାଧାନ କରିବା କେମିତି ନା 8ରେ କାଟିଲେ 8 ନୂଆ 72, 9 କେତୋଟି ଶୂନ ହେବ? ତିନୋଟି ଶୂନ, ଯୋଗ 216, ତ 9216, ଏତିକି ଆମର ହେବ ଆନ୍ସର୍। ତ ଏବେ ଭାବୁଥିବେ ଯେ କାହିଁକି ତାହେଲେ ମୁଁ ଷ୍ଟାର୍ଟିଂରେ ତୁମମାନଙ୍କୁ କହିଲି ଏଠି କୋଶ୍ଚିନ୍ ଭୁଲ ଅଛି, କାହିଁକିନା ସଡ଼ନ୍ ଦେଖିଲେ ତୁମେମାନେ ବି ଭାବୁଥିବ ବ୍ରାକେଟରେ ତ 125 ଦେଇଛି, ହେଲେ କ'ଣ ପାଇଁ ଏଠି 128 ଲେଖା ହେଇଛି? ନା ତୁମକୁ ଏଇ 128କୁ କ'ଣ କରିବାର ଅଛି ନା ସ୍ପ୍ଲିଟ୍ କରିବାର ଅଛି, ଭାଙ୍ଗି ଦେବାର ଅଛି। କେଉଁ ହିସାବରେ? ଯେଉଁ ହିସାବରେ ପ୍ରଶ୍ନ ଆମଠାରୁ ଉତ୍ତରକୁ ଆଶା କରୁଛି। ବୁଝିପାରିଲେ କି ନାହିଁ? ଏ ଜିନିଷ ଜାଣି ହେଲା ତ? ସମସ୍ତେ ଜାଣିପାରିଲ କି ନାହିଁ? ସମସ୍ତେ ବୁଝିପାରିଲ? ଚାଲ ଆଗକୁ ବଢ଼ିବା। ଆଉ ଯଦି ପ୍ରଶ୍ନଟି ସିଧାସଳଖ 125 ଥାନ୍ତା, ତାହେଲେ ଆମେ କରିପାରିଥାନ୍ତେ। ତ ଆଗକୁ ଦେଖିବା। ନେକ୍ସଟ ପ୍ରଶ୍ନଟି କ'ଣ ଅଛି ନା C, 125 into 40 into 8 into 25। ଏଇ ଜାଗାରେ କେମିତି କରିବା ଦେଖନ୍ତୁ। ଏଇଟା ମୁଁ ଲେଫ୍ଟ ସାଇଡ଼୍ରେ ଲେଖୁଛି, ସ୍କ୍ରିନ୍ ଟିକେ ଏଠି ଇରେଜ୍ କରିଦେଉଛି। ଭଲ ଭାବରେ ବୁଝନ୍ତୁ।
କେବେ ଭୁଲିବେନି। ତ ଏବେ ଆମେ କ'ଣ କରିବା ନା, ଏବେ ଆମେ କାହା ପାଖରେ କାହାକୁ ଲେଖିବା, ଏଇଟା ଗୋଟେ ଜରୁରୀ ଜିନିଷ। ଟିକେ ପୂର୍ବରୁ ଦେଖନ୍ତୁ, 125କୁ 8ରେ ଗୁଣନ କଲେ 1000 ହେବ ବୋଲି ବତେଇ ଦେଇଥିଲା। ତାହେଲେ 125 ପାଖକୁ ଲେଖିଦେବା 8 ଗୁଣନ 40 ଗୁଣନ 25। ତ ଏଇ ଦୁଇଟାକୁ ଗୁଣନ କଲେ ହେବ 1000 ଗୁଣନ 25 ଚଉ ହେଲା 100, ଶୂନକୁ ଶୂନ। ତ ଏକରେ ତିନିଟା ଶୂନ, ଏକରେ ତିନିଟା ଶୂନ, ତ ଟୋଟାଲ ହେବ ଏକରେ ଛଅଟି ଶୂନ। ଭାବୁଛି ଆପଣମାନେ ବୁଝିପାରିଥିବେ। ଆଉ ଥରେ ଦେଖିଦିଅନ୍ତୁ। ଏଠି ଆମେ କମା ବ୍ୟବହାର କରି ମଧ୍ୟ କ'ଣ କରିପାରିବା ନା ଲେଖିପାରିବା। ଦେଖନ୍ତୁ, ଏଇ ଜାଗାରେ କମା ଦେଇଦେଉଛି, ଏଇ ଜାଗାରେ କମା ଦେଇଦେଉଛି, ତିନି ତିନି ସ୍ଥାନ ଛାଡ଼ି। ଆପଣମାନେ ଚାହିଁଲେ ଦୁଇ ଦୁଇ ସ୍ଥାନ ଛାଡ଼ି ମଧ୍ୟ ଦେଇପାରିବେ। ବୁଝିଗଲେ ବୋଲି ଭାବୁଛି। 1 ନମ୍ବରର ଡାଉଟ୍ କିଛି ଆପଣମାନଙ୍କର ନଥିବ। ଏଇ ଜିନିଷ ବି ଏଠି କ୍ଲିଅର୍ କରିଦେଉଛି। ଯଦି ବି ଏଠି ଆପଣ ଭାବୁଥିବେ କି 72ରେ ଯଦି ଆମକୁ ମଲ୍ଟିପ୍ଲାଏ କରିବାର ଥାନ୍ତା 125, ତାହେଲେ କେଉଁ ହିସାବରେ ଆପଣ କରିଥାନ୍ତେ? ଆପଣଙ୍କୁ ଏଇଠି ମୁଁ 128 ପ୍ରଶ୍ନ ହିସାବରେ ବୁଝେଇଦେଲି, 125 ହିସାବରେ ବୁଝେଇ ଦେଉଛି। ଏତିକି ଇଣ୍ଟୁ 1000 ବାଇ 8, ଏଇଟ୍ରେ ଏଟାକୁ ଡିଭାଇଡ଼ କରିଥିଲେ ହେଇଥାନ୍ତା 9, ନାଇନ୍କୁ 1000ରେ ମଲ୍ଟିପ୍ଲାଏ କଲେ ହେଇଥାନ୍ତା 9000, ଯଦି ଏଇଟା କୋଶ୍ଚିନ୍ 125 ଥାନ୍ତା। ତ 120 ଯେହେତୁ 8 ଅଛି, ତାହେଲେ ମୁଁ ମୋ ହିସାବରେ ସଲ୍ଭ କଲି। ଏଥିସହିତ ଭାବୁଥିବେ ଆପଣମାନଙ୍କର ଏ ପ୍ରଶ୍ନଟି କ୍ଲିଅର୍ ହେଇସାରିଛି। ଚାଲନ୍ତୁ ଆମେ 2 ନମ୍ବରର ପ୍ରଶ୍ନଟି ସମାଧାନ କରିବା। 2 ନମ୍ବର ପ୍ରଶ୍ନରେ ଦେଇଛି କି 25 ଇଣ୍ଟୁ 12 କେମିତି ଆମେ ସଲ୍ଭ କରିବା। ଦେଖନ୍ତୁ, ଏଇ ଜାଗାରେ ଯେଉଁ 25 ଲେଖା ହେଇଛି ବା 25 ଲେଖା ହେଇଛି, ଆମେ ତାକୁ ଲେଖିପାରିବା 100 ବାଇ 4। ତ ଏଇଟା ଫୋର୍ରେ ଡିଭାଇଡ଼ କରିବା, ତ ଯଦି 4 3 ଯା 12, 3 ଇଣ୍ଟୁ 100 ହେଲା 300। ଏତିକି ହେବ ଆନ୍ସର୍। ସେମିତି 25 ଇଣ୍ଟୁ 240, 25କୁ 100 ବାଇ 4 ଇଣ୍ଟୁ 240, ଏଟାକୁ ଫୋର୍ରେ ଡିଭାଇଡ଼ କଲେ ହେବ 60। ତ 60କୁ 100ରେ ମଲ୍ଟିପ୍ଲାଏ କଲେ 6000। ସେମିତି 250 ଇଣ୍ଟୁ 120, ତ 250କୁ ଆମେ କ'ଣ ଲେଖିପାରିବା? ଏଇଟା ତୁମମାନଙ୍କୁ ଟିକେ ମନେ ରଖିବା ପାଇଁ ପଡ଼ିବ। ତାକୁ ଆମେ ଲେଖିପାରିବା 1000 by 4 into 120। ତ କେତେ ହେବ ନା ଫୋର୍ରେ କଲେ 4 3 ଯା 12, 30। ତ ମଲ୍ଟିପ୍ଲାଏ କଲେ ଥ୍ରୀରେ କେତେଟା ଜିରୋ ହେବ? ଚାରିଟା ଜିରୋ ହେବ। କାରଣ ଏଇଟା ଚାରି ତିରି 12, ଶୂନକୁ ଶୂନ 30 ଅଛି। 30କୁ 1000ରେ ଗୁଣିଦେଲେ କେତେ ହେଇଗଲା ନା 30,000। ତାପରେ ଦେଖ, 2500 ଗୁଣନ 12। ସେମିତି କ'ଣ କରିବା ନା ଏଠି 250 ଥିଲା ବୋଲି ଏକରେ ତିନିଟା ଶୂନ ଥିଲା, ଏଠି 2500 ଅଛି ବୋଲେ ଚାରିଟା ଶୂନ, ବିଭକ୍ତକ 4। ତ ଏବେ ଆମେ କେମିତି ଲେଖିବା ନା ଏବେ ହେଇଗଲା ଏକରେ ଚାରିଟା ଶୂନ ବିଭକ୍ତକ 4 ଗୁଣନ 12। ତ ଚାରିରେ କଲେ ଚାରି ତିରି 12, ତିନି ଲେଖିଦେବା, ଚାରିଟା ଶୂନ ଥିଲା, ଏକ ଦୁଇ ତିନି ଚାରି, ଚାରିଟା ଶୂନ ଦେଇଦେଲେ ଉତ୍ତର ବାହାରିଗଲା ଆମର କେତେ ନା 30। ତ ଲାଷ୍ଟ ଦେଖିବା ଇ। ଏଠି କେତେ ଦେଇଛି ନା ବା ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 12 କୋଟି ଦେଇଛି ବା 12 କ୍ରୋର, 12 କ୍ରୋର ଦେଇଛି। ତ କେମିତି ଆମେ କରିବା ଦେଖ ନା ଏଇଟା 12ଟାକୁ ଆମେ ଲେଖିପାରିବା 4 ଆଉ 3 ମଲ୍ଟିପ୍ଲାଏ କଲେ 12 ହେଉଛି। ଧ୍ୟାନ ସେ ଦେଖ, ଚାରି ତିରି 12 ହେଇଯିବ। ତ ଏଠି କେତେଟା ଶୂନ ଅଛି? ତିନି, ତିନି, ଛଅ, ସାତଟା ଶୂନ ଅଛି। ତ ଆମେ ବାଣ୍ଟି ଦେବା, ଏଠି ଦେଇଦେବା ଚାରିଟା ଶୂନ, ଏଠି ଦେଇଦେବା ତିନିଟା ଶୂନ। ଅର୍ଥାତ୍ 40,000ରେ ଯଦି 3000କୁ ଆମେ ଗୁଣିଦେବା, ତାହେଲେ ଆମକୁ ଗୁଣନ କେତେ ମିଳିଯିବ ନା 12 କୋଟି ବା 12 କ୍ରୋର। ଆଉ ଗୋଟେ ସହଜ ତରିକା ଅଛି। ଏଠି 12 ଲେଖିଦେଲେ, ତ ଏଠି ଦେଇଦେବା 1 2 3, ତିନିଟା ଜିରୋ ଦେଇଦେଲେ। ମଲ୍ଟିପ୍ଲାଏ କରୁଛେ କେଉଁଥିରେ ନା ଜିରୋ କେତେଟା ଅଛି? ଟୋଟାଲ୍ ସାତଟା ଅଛି, ତିନିଟା ଜିରୋ ଗଲା, ଆଉ ଆମକୁ ଚାରିଟା ଜିରୋ ଦରକାର। ଏତିକି ହେଲା ଆନ୍ସର୍।